ଜୀବନରେ ଜଣେ ଏମିତି ମଣିଷ ଥିଲେ, ଯିଏ ନିଜ ଜ୍ଞାନ ଓ ଦୃଢ ସଂକଳ୍ପରେ ସମସ୍ତ ରାଜାଙ୍କୁ ହରାଇଥିଲେ।
ଜୀବନରେ ଜଣେ ଏମିତି ମଣିଷ ଥିଲେ, ଯିଏ ନିଜ ଜ୍ଞାନ ଓ ଦୃଢ ସମସ୍ତ ରାଜାଙ୍କୁ ହରାଇଥିଲେ।
ତାଙ୍କରି ନାମ ଚାଣକ୍ୟ।
ତାଙ୍କରି ନାମ ଚାଣକ୍ୟ।
ଆଜି ଆମେ ଜାଣିବା ଚାଣକ୍ୟ କିପରି ଗୋଟିଏ ଗରିବ ବ୍ରାହ୍ମଣ ପୁଅରୁ ସମ୍ପୂର୍ଣ୍ଣ ଭାରତକୁ ପରିବର୍ତ୍ତନ କଲେ।
ଆଜି ଆମେ ଜାଣିବା ଚାଣକ୍ୟ କିପରି ଗୋଟିଏ ଗରିବ ବ୍ରାହ୍ମଣ ପୁଅରୁ ସମ୍ପୂର୍ଣ୍ଣ ଭାରତକୁ ପରିବର୍ତ୍ତନ।
ଚାଣକ୍ୟଙ୍କ ଜନ୍ମ ହୋଇଥିଲା ତକ୍ଷଶିଳା ନିକଟରେ ଏକ ଗରିବ ବ୍ରାହ୍ମଣ ପରିବାରରେ।
ଚାଣକ୍ୟଙ୍କ ଜନ୍ମ ହୋଇଥିଲା ତକ୍ଷଶିଳା ନିକଟରେ ଏକ ଗରିବ ବ୍ରାହ୍ମଣ ପରିବାରରେ।
ବାଲ୍ୟକାଳରେ ସେ ଖାଇବାକୁ ମଧ୍ୟ ପାଉନଥିଲେ, କିନ୍ତୁ ମନ ଥିଲା ତାଙ୍କର ଜ୍ଞାନ ଅର୍ଜନ ପାଇଁ।
ବାଲ୍ୟକାଳରେ ସେ ଖାଇବାକୁ ମଧ୍ୟ ପାଉନଥିଲେ, କିନ୍ତୁ ମନ ଥିଲା ତାଙ୍କର ଜ୍ଞାନ ଅର୍ଜନ ପାଇଁ।
ଅନ୍ୟ ଛୋଟ ପିଲାମାନେ ଖେଳୁଛନ୍ତି, କିନ୍ତୁ ଚାଣକ୍ୟ ପଢ଼ା କାମରେ ବ୍ୟସ୍ତ ରହୁଥିଲେ।
ଅନ୍ୟ ଛୋଟ ପିଲାମାନେ ଖେଳୁଛନ୍ତି, କିନ୍ତୁ ଚାଣକ୍ୟ ପଢ଼ା କାମରେ ବ୍ୟସ୍ତ ରହୁଥିଲେ।
ଅପମାନ ଓ ସଂକଳ୍ପ।
ଅପମାନ ଓ ସଂକଳ୍ପ।
ଯୁବକ ଅବସ୍ଥାରେ ମଧ୍ୟ ସେ ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ଶିକ୍ଷା ପାଇଁ ନାମ ଲଗାଇଥିଲେ।
ଯୁବକ ଅବସ୍ଥାରେ ମଧ୍ୟ ସେ ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ଶିକ୍ଷା ପାଇଁ ନାମ ଲଗାଇଥିଲେ।
ଏକ ଦିନ ସେ ନନ୍ଦ ବଂଶର ରାଜା ଧନନନ୍ଦଙ୍କ ଦରବାରକୁ ଗଲେ।
ଏକ ଦିନ ସେ ନନ୍ଦ ବଂଶର ରାଜା ଧନନନ୍ଦଙ୍କ ଦରବାରକୁ ଗଲେ।
ସେଠାରେ ଚାଣକ୍ୟଙ୍କ ରୂପ ଓ ଗରିବ ପୋଷାକ ଦେଖି ରାଜା ହସିଲେ, ତାଙ୍କୁ ଅପମାନ କଲେ।
ସେଠାରେ ଚାଣକ୍ୟଙ୍କ ରୂପ ଓ ଗରିବ ପୋଷାକ ଦେଖି ରାଜା ହସିଲେ, ତାଙ୍କୁ ଅପମାନ କଲେ।
ସେହି ଅପମାନରେ ଚାଣକ୍ୟ ଦାଢ଼ିର ଗୋଟିଏ ଖଣ୍ଡ କାଟିଦେଇ ସଂକଳ୍ପ କଲେ, ଯେ ପର୍ଯ୍ୟନ୍ତ ଏହି ଅନ୍ୟାୟୀ ରାଜବଂଶ ଧ୍ୱଂସ ହେବ ନାହିଁ, ସେ ପର୍ଯ୍ୟନ୍ତ ଏହି ଦାଢ଼ିକୁ ମୁଁ ଛୁଇଁବି ନାହିଁ।
ସେହି ଅପମାନରେ ଚାଣକ୍ୟ ଦାଢ଼ିର ଗୋଟିଏ ଖଣ୍ଡ କାଟିଦେଇ ସଂକଳ୍ପ କଲେ, ଯେ ପର୍ଯ୍ୟନ୍ତ ଏହି ଅନ୍ୟାୟୀ ରାଜବଂଶ ଧ୍ୱଂସ ହେବ ନାହିଁ, ସେ ପର୍ଯ୍ୟନ୍ତ ଏହି ଦାଢ଼ିକୁ ମୁଁ ଛୁଇଁବି ନାହିଁ।
ଏହି ସଂକଳ୍ପ ହେଲା ଏକ ନୂଆ ଇତିହାସର ଆରମ୍ଭ।
ଏହି ସଂକଳ୍ପ ହେଲା ଏକ ନୂଆ ଇତିହାସର ଆରମ୍ଭ।
ତାପରେ ଚାଣକ୍ୟ ଗାଁ ଗାଁ ଘୁରି ଏକ ସାହସୀ ଓ ବୁଦ୍ଧିମାନ ଛୋଟ ପୁଅକୁ ଖୋଜିଲେ।
ତାପରେ ଚାଣକ୍ୟ ଗାଁ ଗାଁ ଘୁରି ଏକ ସାହସୀ ଓ ବୁଦ୍ଧିମାନ ଛୋଟ ପୁଅକୁ ଖୋଜିଲେ।
ସେହି ପୁଅ ଥିଲା ଚନ୍ଦ୍ରଗୁପ୍ତ।
ସେହି ପୁଅ ଥିଲା ଚନ୍ଦ୍ରଗୁପ୍ତ।
ଚାଣକ୍ୟ ତାକୁ ଶିକ୍ଷା ଦେଲେ, ରାଜନୀତି ଶିଖାଇଲେ।
ଚାଣକ୍ୟ ତାକୁ ଶିକ୍ଷା ଦେଲେ, ରାଜନୀତି ଶିଖାଇଲେ।
ଯୋଜନା କରି ସେମାନେ ମିଶି ଧନନନ୍ଦଙ୍କ ରାଜ୍ୟକୁ ଧ୍ୱଂସ କଲେ ଓ ସ୍ଥାପନ କଲେ ମୌର୍ଯ୍ୟ ସାମ୍ରାଜ୍ୟ।
ଯୋଜନା କରି ସେମାନେ ମିଶି ଧନନନ୍ଦଙ୍କ ରାଜ୍ୟକୁ ଧ୍ୱଂସ କଲେ ଓ ସ୍ଥାପନ କଲେ ମୌର୍ଯ୍ୟ ସାମ୍ରାଜ୍ୟ।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜାର ରାଜା ହେଲେ, କିନ୍ତୁ ପଛରେ ଯିଏ ଥିଲେ ସେ ହେଲେ ଚାଣକ୍ୟ, ଜଣେ ଦାର୍ଶନିକ, ଶିକ୍ଷକ ଓ ଯୋଜନାକାର।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜାର ରାଜା ହେଲେ, କିନ୍ତୁ ପଛରେ ଯିଏ ଥିଲେ ସେ ହେଲେ ଜଣେ ଦାର୍ଶନିକ, ଶିକ୍ଷକ ଓ ଯୋଜନାକାର।
ସେ ଲେଖିଲେ ଅର୍ଥଶାସ୍ତ୍ର, ଯେଉଁଥିରେ ରାଜନୀତି, ଅର୍ଥନୀତି ଓ ଶାସନ ଶିକ୍ଷା ରହିଛି।
ସେ ଲେଖିଲେ ଅର୍ଥଶାସ୍ତ୍ର, ଯେଉଁଥିରେ ରାଜନୀତି, ଅର୍ଥନୀତି ଓ ଶାସନ ଶିକ୍ଷା ରହିଛି।
ଚାଣକ୍ୟଙ୍କ ନୀତି ଓ ଦୃଷ୍ଟିକୋଣରୁ ଆଜି ମଧ୍ୟ ଭାରତର ପ୍ରଶାସନ ଓ ରାଜନୀତିର ଭିତ୍ତି।
ଚାଣକ୍ୟଙ୍କ ନୀତି ଓ ଦୃଷ୍ଟିକୋଣରୁ ଆଜି ମଧ୍ୟ ଭାରତର ପ୍ରଶାସନ ଓ ରାଜନୀତିର ଭିତ୍ତି।
ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ନିଜ ଚିନ୍ତାଧାରା ଓ ନିଜ ଲକ୍ଷ୍ୟ ପ୍ରତି ସଂକଳ୍ପ।
ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ନିଜ ଚିନ୍ତାଧାରା ଓ ନିଜ ଲକ୍ଷ୍ୟ ପ୍ରତି ସଂକଳ୍ପ।
ସେ ଥିଲେ ଗୋଟିଏ ଗରିବ ଛାତ୍ର, କିନ୍ତୁ ଭାରତର ଭାଗ୍ୟ ପରିବର୍ତ୍ତନ କରିପାରିଲେ।
ସେ ଥିଲେ ଗୋଟିଏ ଗରିବ ଛାତ୍ର, କିନ୍ତୁ ଭାରତର ଭାଗ୍ୟ ପରିବର୍ତ୍ତନ।
ଏହି ହେଲା ଚାଣକ୍ୟଙ୍କ ଜୀବନର ଆରମ୍ଭ ଅଜଣା କାହାଣୀ।
ଏହି ହେଲା ଚାଣକ୍ୟଙ୍କ ଜୀବନର ଆରମ୍ଭ ଅଜଣା କାହାଣୀ।
ଯଦି ତୁମେ ଏହିଭଳି ପ୍ରେରଣାଦାୟକ ଗଳ୍ପ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଯଦି ତୁମେ ଏହିଭଳି ପ୍ରେରଣାଦାୟକ ଗଳ୍ପ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍।